ତ ବହୁତ ଥର ବନେଇଥିବେ। ଚାଲନ୍ତୁ ଆଜି ବନେଇବା ମାଟି ହାଣ୍ଡିର ଚିକେନ। ମାଟି ହାଣ୍ଡି ଚିକେନଟା ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଆମେ ବଜାରରେ ତ ବହୁତ ଥର ଆମେମାନେ ଖାଇ, ଆପଣମାନେ ଖାଇଥିବେ। ଚାଲନ୍ତୁ ଆଜି ଘରେ ବନେଇବା ଏଇ ମାଟି ହାଣ୍ଡିର ଚିକେନ। ଏଇଠି ମୁଁ ନେଇଛି 750 ଗ୍ରାମ ଚିକେନ। ଏବେ ମୁଁ ସେଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଯେତିକି ତରକାରୀରେ ଲୁଣଟା ଲାଗିବ ସବୁ ଏଇଠି ଦେଇଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍ ଦେଉଛି। ଏବେ ଦେଇଦେବା ଧନିଆ ପାଉଡ଼ର, ଟମାଟୋ। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, 2-3ଟା କଞ୍ଚା ଲଙ୍କା, ଚିକେନ ମସଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ଦେଉଛି। କଲର୍ ପାଇଁ ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲିଟା ଦେଉଛି। ଏବେ ଏସବୁକୁ ଭଲ ଭାବରେ ଆମେ ହାତରେ ମିଶାଇଦେବା। ଏମିତି ଭଲ ଭାବରେ ମିଶାଇ ୟାକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସରେ ଗୋଟେ ମାଟି ହାଣ୍ଡି ବସେଇ ତାକୁ ଗରମ କରିବାକୁ ଦେବା। ଏବେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ମୁଁ ଏଇଠି 50 ଗ୍ରାମ ତେଲ ଦେଉଛି। 750 ମାଂସ ପାଇଁ ମୁଁ ଏଇଠି 50 ଗ୍ରାମ ତେଲ ଦେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ଗ୍ୟାସର ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ ରଖିବା। ଏବେ ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ମସଲାଟାକୁ ଭଲ ଭାବରେ ତେଲ ସହିତ ଭାଜିବା। ଏଇଠି ଆମର ଏଇ ଗୋଟା ମସଲାଟା ଭାଜି ହେଇଗଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜଟାକୁ ଭଲ ଭାବେ ଲାଲ କରି ଆମେ ଭାଜିବା। ଏଇଠି ଆମର ପିଆଜଟା ହେଇ ଆସିଲାଣି। ଏବେ ଆମେ ଚିକେନଟା ଦେଇଦେବା। ଚିକେନ ଦେଲା ପରେ କିଛି ବି ଆଉ ଆମେ ମସଲା ଦେବାନି, କାହିଁକିନା ସବୁ ଆମେ ଏଥିରେ ଗୋଳେଇ ଦେଇଛୁ, ଆଉ କିଛି ମସଲା ଦେବାନି। ତାକୁ ଏମିତି ଚିକେନଟା ଦେଇ କିଛି ସମୟ ଆମେ କଷିବା। ମାଟି ହାଣ୍ଡିରେ ଯେତେବେଳେ ଚିକେନ କରିବେ, ଏମିତି ସ୍ପାଚୁଲା କିମ୍ବା କାଠ ଖରିକାରେ କରିବେ, ଷ୍ଟିଲ୍ ଖରିକାରେ ଗୋଳେଇବେନି। ଗୋଳେଇଲେ ତଳୁ ଏମିତି ମାଟିର ବାସ୍ନାଟା ଆସିବ, ହାଣ୍ଡିଟା ବି ଭାଙ୍ଗି ଯାଇପାରେ। ଏବେ ଆକୁ ଆମେ ଏମିତି କଷିବା କିଛି ସମୟ, 5 ମିନିଟ୍ କଷିବା। ଏମିତି ଆମେ ଭଲ ଭାବେ ଚିକେନଟାକୁ ଟିକେ କଷିବା। ଏଇଠି ମୁଁ ଗୋଟେ ରସୁଣ ଦଉଛି। ବାସ୍, ଆମର ଚିକେନ ବି ହେଇ ଆସିଲାଣି, ଆଉ ବେଶୀ କଷିବା ଦରକାର ନାହିଁ। ଏବେ ଆମେ କିଛି ଆଳୁ ଦେବା। ମୁଁ ଏଇଠି କିଛି ଆଳୁ ଛାଣିକିରି ରଖିଛି, ସେଇ ଆଳୁଟା ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ମୁଁ ଏଇଠି ଯେଉଁଥିରେ ଚିକେନଟା ମ୍ୟାରିନେଟ୍ କରିଥିଲି, ସେଇଥିରେ ପାଣି ପୁରେଇ ଦେଇଦେଉଛି।
ଗ୍ରେଭି ଦରକାର ସେତିକି ଆମେ ପାଣି ଦେବା। ଏବେ ୟାକୁ ଚିକେନଟାକୁ ଟିକେ ତଳ ଉପର କରିଦେବା। ବାସ୍, ଏତିକି ପାଣି ଦେବା। ଏବେ ୟାକୁ କଭର କରି ଆମେ ଚିକେନଟାକୁ ଦମ୍ ଦେବା। ଦମ୍ ଦେବା ପାଇଁ ଆ ସାଇଡ଼ରେ ଆମେ କ'ଣ କରିବା ନା ଅଟା ଲଗେଇଦେବା। ଏମିତି ଚାରିପଟ ସାଇଡ଼ରେ ଆମେ ଅଟା ଲଗେଇଦେବା। ଅଟା ଲଗେଇଦେଲେ ଆଉ ବାମ୍ଫଟା ବାହାରକୁ ବାହାରିବନି, ଚିକେନଟା ତା ଭିତରେ ଭଲ ଭାବରେ ସିଝିଯିବ। ଏମିତି ଚାରିପଟରେ ଆମେ ଅଟା ଦେଇ ସାରିଲା ପରେ ଚିକେନଟାକୁ ଆମେ ଦମରେ ଛାଡ଼ିଦେବା 15 ମିନିଟ୍ ପାଇଁ। ଗ୍ୟାସର ସିମ୍କି ଏଠି ଆମେ ସିମ୍ କରିଦେବା। ଏଇଠି ଆମର 10-15 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ଟିକେ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଖୋଲିବା। ଏବେ ଆମେ ହାତରେ ଏମିତି ଅଟାଟାକୁ ଖୋଲିବା। ଯାହା ବି ଅଟା ଲାଗିଥିବ ଆମେ ତାକୁ ହାତରେ ନାହିଁ ତ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ବାହାର କରିଦେବା। ଭଲ ଭାବେ ଏମିତି ଗୋଟେ ଚାମଚ ସାହାଯ୍ୟରେ ଅଟାଟାକୁ ବାହାର କରିଦେବା। ଏବେ ଆମେ ଖୋଲିବା। ଏଇଟା ଦେଖନ୍ତୁ, ରେଡି ହେଇଯାଇଛି ଆମର ଚିକେନ। ଏଇଟା ଚିକେନର ଫାଇନାଲ ଲୁକ୍। ଏମିତି ଚିକେନ ବନେଇ ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି।